ଓଡ଼ିଶା ମିରର ରିପୋର୍ଟର ଓ ରିଡର ମିଟ୍ ଅନୁଷ୍ଠିତ। ନୂତନ ଭାବରେ 25ଟି ଜିଲ୍ଲା ପ୍ରତିନିଧିଙ୍କୁ ନିଯୁକ୍ତି। ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ୟୁନିଟ୍ 3 ଶ୍ରମିକ ଭବନରେ ଓଡ଼ିଶାର ବହୁଳ ପ୍ରସାରିତ ଲୋକପ୍ରିୟ ସମ୍ବାଦପତ୍ର ଓଡ଼ିଶା ମିରର ପକ୍ଷରୁ ସମ୍ବାଦଦାତା ଓ ପାଠକ ସମାବେଶ ଅନୁଷ୍ଠିତ ହୋଇଛି। ଓଡ଼ିଶା ମିରର ସମ୍ପାଦକ ଦିଲୀପ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଡେପ୍ୟୁଟି ମେୟର ଶ୍ରୀମତୀ ମଞ୍ଜୁଲତା କହଁର ଯୋଗଦେଇ ଓଡ଼ିଶା ମିରରର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହିତ ଆଲୋଚ୍ୟ ପ୍ରସଙ୍ଗ ଡିଜିଟାଲ ଭାରତ ଓ ସମ୍ବାଦପତ୍ର ଶୀର୍ଷକ ଆଲୋଚନା ଚକ୍ର ଉପରେ ନିଜର ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ତଥା ଯାଜପୁର ଜିଲ୍ଲା ଗୃହ ନିର୍ମାଣ ସମବାୟ ସମିତିର ସଭାପତି ପରମେଶ୍ୱର ଦାସ ଯୋଗଦେଇ ଗଣମାଧ୍ୟମ ଓ ସାମ୍ବାଦିକମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୁବ ସମାଜସେବୀ ତଥା ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କର ସଭାପତି ମୀର ଅହମ୍ମଦ ଅଲି, ଆଇନଜୀବୀ ସଂଗ୍ରାମ କିଶୋର ମହାନ୍ତି, ଓଡ଼ିଶା ମିରର ବାର୍ତ୍ତା ସମ୍ପାଦକ ସୁଧାଂଶୁ ଶେଖର ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ସାମ୍ବାଦିକ ଓ ପାଠକମାନଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ମତ ରଖିବା ସହିତ ସୁସ୍ଥ ସମାଜର ଗଠନରେ ଗଣମାଧ୍ୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମିରର ସହିତ ନୂତନ ଭାବରେ ଯୋଗ ଦେଇଥିବା ସମସ୍ତ 25 ଜିଲ୍ଲା ପ୍ରତିନିଧି, ସମ୍ବାଦଦାତା ଓ ପୁରାତନ ସମ୍ବାଦଦାତା ତଥା ସମ୍ପାଦନା ସହିତ ସମ୍ପୃକ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି ପ୍ରେସ୍ କାର୍ଡ ପ୍ରଦାନ କରିଥିଲେ। ପାଠକ ପର୍ବ ଯୋଜନାରେ ସମସ୍ତ ବାର୍ଷିକ ଗ୍ରାହକ ପାଠକମାନଙ୍କୁ ପାଠକ ସାର୍ଟିଫିକେଟ୍ ପ୍ରଦାନ କରିଥିବା ସହିତ ଓଡ଼ିଶା ମିରର ଡିଜିଟାଲ ଚ୍ୟାନେଲର ନୂତନ ଲୋଗୋ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କାର୍ଯ୍ୟକ୍ରମର ଉପସ୍ଥାପିକା ସରିତା ବାରିକ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଶିଶିର ମିଶ୍ର ଧନ୍ୟବାଦ ଦେଇଥିଲେ। Bureau report, Odisha Mirror.
ଥକା ନେବି ଜଗା।